ବାତ୍ୟାରେ ଅନେକ ଗଛ ଉପୁଡ଼ି ପଡ଼ିଛି। ସେଥିରେ ବହୁ ଔଷଧୀୟ ଏବଂ ମୂଲ୍ୟବାନ ଗଛ ବି ରହିଛି। ଫୋନି ପରେ ସକ୍ରିୟ ହୋଇ ଉଠିଛନ୍ତି କାଠ ମାଫିଆ। ବହୁ ମୂଲ୍ୟବାନ ଗଛ କାଟି ବିକ୍ରି କରିବାକୁ କରୁଛନ୍ତି ଚକ୍ରାନ୍ତ। ଏଭଳି ଅଭିଯୋଗ ଆସିବା ପରେ ଚଢ଼ାଉ କରିଛି ବନ ବିଭାଗ। ତେବେ କେଉଁଠି ଏଭଳି ଚକ୍ରାନ୍ତ ଚାଲିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଇଏ ହେଉଛି କେନ୍ଦ୍ର ସରକାରଙ୍କ ପୁରୁଣା ପ୍ରେସ୍ କାର୍ଯ୍ୟାଳୟ, ଯାହା ଦୀର୍ଘ ଦିନ ହେଲା ଅକାମୀ ହୋଇପଡ଼ିଛି। କାର୍ଯ୍ୟାଳୟ ପରିସରରେ ଥିବା ଏହି ଭଙ୍ଗା ଚନ୍ଦନ ଗଛକୁ ଦେଖନ୍ତୁ। ବାତ୍ୟାରେ ଚନ୍ଦନ ଗଛଟି ମୂଳରୁ ଉପୁଡ଼ି ନଥିଲେ ବି ଅଧାରୁ ଭାଙ୍ଗି ଯାଇଥିଲା। ଡାଳଗୁଡ଼ିକରୁ ଅଧା ନାହିଁ, ଆଉ ମୂଳକୁ ଚୋରି କରିବାକୁ ଯୋଜନା ଚାଲିଥିଲା। ଏଭଳି ଅଭିଯୋଗ ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଦେଖନ୍ତୁ ଗଛର ମୂଳକୁ କିଭଳି 2 ଫୁଟ ଗଭୀର ଖୋଳାଯାଇଛି। ଏହାକୁ ନେଇ ପ୍ରେସ୍ ଦାୟିତ୍ୱରେ ଥିବା ବଙ୍ଗାଳୀ ମ୍ୟାନେଜରଙ୍କ ସହ ଏସ୍ସିଏଫ୍ଙ୍କର ଯୁକ୍ତିତର୍କ ହୋଇଥିଲା।
ଗଛଟା ଷ୍ଟାଣ୍ଡିଂରେ ଅଛି, ସେଟା କି ନେଇଯାଇନାହାନ୍ତି, ଯେହେତୁ ତାଙ୍କର କମ୍ପାଉଣ୍ଡରେ ଅଛି। ସେ କହିଲେ ଆମର ଚିଠିରେ କରିଦିଅନ୍ତୁ, ଆମ ପାଖକୁ କିଛି ଆସିନି ସେ ଲେଟର୍, ତେଣୁ ଗଛଟା ଯେହେତୁ ଅଛି ଆମର ଚିଠିରେ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେହେତୁ ଜାଗାଟା ପ୍ରେସ୍ଟା, ସେଠୁ ଆମେ ଚିଠି କରିଦିଅନ୍ତୁ, ଚିଠି ହେଲେ ଆମେ ଆଲାଉ କରିଦେବୁ, ନେଇଯିବେ। ଆଉ
ସେପଟେ ସାମନ୍ତ ବିହାରରେ ଦୁଇଟି ଶାଗୁଆନ ଗଛ ଚୋରା ଚାଲାଣ ବେଳେ ସିଜ୍ କରିଛି City Forest Division. Community centre ଭିତରେ ଥିବା ଏହି ଗଛଗୁଡ଼ିକ ଫୋନି ମାଡ଼ରେ ଉପୁଡ଼ି ପଡ଼ିଥିଲା। କମ୍ୟୁନିଟି ସେଣ୍ଟର ଭିତରୁ ଗଛ ଗଣ୍ଡିକୁ ଅନ୍ୟତ୍ର ନିଆଯାଉଥିବା ବେଳେ ଫରେଷ୍ଟ ଡିଭିଜନ ପହଞ୍ଚି ଜବତ କରିଛି। ଟ୍ରାକ୍ଟର ସହ କାଠକୁ ବନ ବିଭାଗ ନିଜ ହେଫାଜତକୁ ନେଇଛି।
କମ୍ୟୁନିଟି ସେଣ୍ଟର ଏ ଜାଗାଟା ଯେ କାଠଟା ସେ ଆଗକୁ ବଢ଼ିଥିଲା, ଯେ ସେଇଟା ଯେତେବେଳେ କରେଣ୍ଟ ପଡ଼ିଲା ତାର ଫାର ସବୁ ମୋଡ଼ାମୋଡ଼ି ପଡ଼ିଥିଲା, ଗଛ ଭାଙ୍ଗି ଯାଇଥିଲା। ସେ ତାଙ୍କ ଲୋକ କାହାକୁ ଡକେଇକିରି କଟେଇ ଦେଇଥିଲେ। ତେଣୁ ଏଇଟା ସେ କହିଲେ କମ୍ୟୁନିଟି କାହାକୁ କିଏ ନେବେ, କେହି ନେବେନି, କାହାର ଏଇଟା ପର୍ସନାଲ୍ ନୁହଁ। ସେ କହିଲେ ନେଇଯାଆନ୍ତୁ, ତେଣୁ ଆମେ ନେଇଯାଉଛୁ ଆମର ଅଫିସକି। ଆଉ
ଦୁର୍ବୃତ୍ତଙ୍କ କବଳରୁ ବଞ୍ଚିଗଲା ଏକ ମୂଲ୍ୟବାନ ଚନ୍ଦନ ଗଛ। ଚୋରି ପାଇଁ ଯୋଜନା କରାଯାଉଥିଲା, କିନ୍ତୁ ଠିକ୍ ସମୟରେ ଏସ୍ଏଫ୍ ଖବର ପାଇ ଆସି ଜବତ କରିଛନ୍ତି। ଏତିକି ସନ୍ଦେହ କରାଯାଉଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସନ୍ଦେହ କରିଛି ଯେ ଏଠିକାର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ତ, କାରଣ ଏଠି ସହଜରେ ମଧ୍ୟ ଅନ୍ୟ କାହାକୁ ଏଠି ଆଲାଉ କରାଯାଇନଥାଏ, ଏମିତିକି ପ୍ରେସ୍କୁ ମଧ୍ୟ। ଆମେ ଏଠି ବାହାରେ ଠିଆ ହେଇଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।